ଆଜିର ଜନ୍ମଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ଜନମାନସର ନେତା ନବୀନ ପଟ୍ଟନାୟକଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଲୋକମାନଙ୍କ ସହିତ ସଦାବେଳେ, ସବୁ ସମୟରେ, ସବୁ ସ୍ଥିତିରେ ଲୋକଙ୍କର ସେବା କର, ଏଇଟା ହେଉଛି ଆମର ସୁପ୍ରିମୋ, ଆମ ସଭାପତି ନବୀନ ପଟ୍ଟନାୟକଙ୍କର କର୍ମୀମାନଙ୍କୁ। ସେ ବିଷୟ ଦଳ ଉପରେ ଚିନ୍ତା କରୁଛନ୍ତି। ଉପନିର୍ବାଚନ ବିଷୟରେ ଦଳର ସ୍ଥିତି ଭଲ ଅଛି, ଉପନିର୍ବାଚନ ଦଳର ମଧ୍ୟ ବିଜୟ ନିଶ୍ଚିତ ହେବ।
ମୁଁ ତ ନିଶ୍ଚିତ ଭାବରେ ସାର୍ଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଆପଣଙ୍କ ମାଧ୍ୟମରେ ଏବଂ ସାର୍ଙ୍କର ଦୀର୍ଘ ଜୀବନ କାମନା କରିବି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି। ଏ ଯେଉଁ ପଦଯାତ୍ରା ହେଉଛି, ପୁରା ସଂଯୋଗବଶତଃ ଏ ବର୍ଷ ପଦଯାତ୍ରାରେ ତାଙ୍କର ଜନ୍ମଦିନ ଆଜି 51ରୁ ଆରମ୍ଭ ହେଉଛି। ତେଣୁକରି ସେ ଯାହା ହଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଦୀର୍ଘ ବର୍ଷ ହେଲା ସେ କ୍ଷମତାରେ ଥାଆନ୍ତୁ ନଥାନ୍ତୁ କରି ଆସୁଅଛନ୍ତି।
ଆଜି ଜନସମ୍ପର୍କ
କଣ କହିଲେ?
ଜନସଭା ପଦଯାତ୍ରା ବି ଆଜି ରଖାଯାଉଛି। ଜନସମ୍ପର୍କ ପଦଯାତ୍ରା ବିଷୟରେ?
ଜନସମ୍ପର୍କ ପଦଯାତ୍ରା କହିଲି ପା, ଏଇଟା ଦୀର୍ଘ ଦିନର, ଆମର ଏବେକାର ନୁହଁ। ଆମ ଦଳ ଆମର କ୍ଷମତାରେ ଥାଉ ନଥାଉ ସଦାବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ଆମ ସଭାପତି କର୍ମୀମାନଙ୍କୁ ଉତ୍ସାହିତ, ନେତାମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ଉପଦେଶ ଦେଇଥାନ୍ତି, ସଦାବେଳେ ସାଧାରଣ ଲୋକଙ୍କ ସହିତ ଜଡ଼ିତ ହେଇ ରୁହ, ବର୍ଷକୁ ନିଶ୍ଚିତ ନିହାତି ଭାବରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ଯାଅ ଏବଂ ସାଧାରଣ ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝ, ତାଙ୍କର ଅଭାବ ଅସୁବିଧା ବୁଝ।
ଆସନ୍ତା ମାସରେ ନୂଆପଡ଼ା ଉପନିର୍ବାଚନ ରହିଛି, କ'ଣ କହିବେ? ନୂଆପଡ଼ା ବିଜେଡି ଷ୍ଟ୍ରାଟେଜି କ'ଣ ରହିଛି?
ନୂଆପଡ଼ା ଦେଖୁଥିବେ, ଏଇ ଯେଉଁ ମିଛୁଆ ଭଣ୍ଡୁଆ ଦଳ କିଭଳି ଭାବରେ ଆମର ପ୍ରାର୍ଥୀକି କିଡନାପ୍ କରି ନେଇଗଲା ଭଳିଆ ତାକୁ ପ୍ରରୋଚନା ଦେଇ, ପଇସା ଲୋଭ ଦେଖେଇ, ଧମକେଇ, ବିଭିନ୍ନ ପ୍ରକାର କଳବଳ କୌଶଳ ୟୁଜ ମାନେ ବ୍ୟବହାର କରି ତାକୁ ନେଇଗଲେ। ତା ସତ୍ତ୍ୱେ ମାନ୍ୟବର ଆମ ନେତା ସିଏ ଗୋଟେ ମହିଳା ପ୍ରାର୍ଥୀ ଦେଇଛନ୍ତି, ଯିଏ ଆମ ରାଜ୍ୟର ସଭାପତି ମହିଳାଙ୍କର ଥିଲେ, ତାଙ୍କୁ ଦେଇଛନ୍ତି। ଏବଂ ଏବେ ଯେଉଁ ରାଜ୍ୟରେ ଦେଖୁଛନ୍ତି ମହିଳା ଯେଉଁ ଟାଇପ୍ର ଅତ୍ୟାଚାରିତ ହେଉଛନ୍ତି, ଧର୍ଷଣ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କୁ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଏ ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଇଛି, ସାରା ଓଡ଼ିଶା ଦେଖିବ ଜଣେ ମହିଳା ପାଇଁ ଲଢ଼େଇ କରୁଥିବା ନେତା ପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଇଛନ୍ତି।